ଓସିଏସସି ବିଜ୍ଞପ୍ତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରିଛନ୍ତି ଏବଂ ବିଜ୍ଞପ୍ତି ପ୍ରକାଶ ଯେତେବେଳେ ପାଇଥିଲା, ସେ ସମୟରେ ବିଜ୍ଞପ୍ତିରେ କୌଣସି ଓଏଏସ୍, ଓସିଏସ୍, ଓଏଫଏସ୍ ବା ଓଆରଏସ୍ର ପଦବୀ ନଥିଲା, ଯାହାକୁ ନେଇକି ଆଶାୟୀମାନେ ବା ପରୀକ୍ଷାର୍ଥୀମାନେ ନିରାଶ ହୋଇଥିଲେ। ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା ଏବଂ ଅନେକ ପରୀକ୍ଷାର୍ଥୀ, ଅନେକ ଆଶାୟୀ ପ୍ରତିକ୍ରିୟା ବି ଦେଇଥିଲେ କି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ହେବ, କିନ୍ତୁ ସେଥିରେ ନା ଓଏଏସ୍ ପଦବୀ ରହିଛି, ନା ଓଆରଏସ୍, ନା ଓଏଫଏସ୍ ପଦବୀ ରହିଛି। ଏବଂ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରିଛନ୍ତି। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କ୍ଷେତ୍ରରେ ହସ୍ତକ୍ଷେପ କରିବା ପରେ ବିଜ୍ଞପ୍ତିରେ ପଦବୀ ନଥିବାରୁ ଅସନ୍ତୋଷ ପୂର୍ବରୁ ଦେଖାଦେଇଥିଲା। ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ରେ 14, ଓଡ଼ିଶା ରାଜସ୍ୱ ସେବା ବା ଓଆରଏସ୍ରେ 113, ଓଡ଼ିଶା ପରିବହନ ସେବା ବା ଓଟିଏସ୍ରେ 16ଟି ଏବଂ ଓଡ଼ିଶା ମଙ୍ଗଳ ସେବା ଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଓ ଗତ 18 ମାସରେ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇସାରିଛି। ବର୍ତ୍ତମାନ ବି ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲି ଥିବ ସବୁ ପୂରଣ କରିବା ପାଇଁ ଆୟୋଗକୁ ସୁପାରିଶ କରିବେ। ଓସିଏସସି ବିଜ୍ଞପ୍ତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରିଛନ୍ତି ଏବଂ ବିଜ୍ଞପ୍ତି ପ୍ରକାଶ ଯେତେବେଳେ ପାଇଥିଲା, ସେ ସମୟରେ ବିଜ୍ଞପ୍ତିରେ କୌଣସି ଓଏଏସ୍, ଓସିଏସ୍, ଓଏଫଏସ୍ ବା ଓଆରଏସ୍ର ପଦବୀ ନଥିଲା, ଯାହାକୁ ନେଇକି ଆଶାୟୀମାନେ ବା ପରୀକ୍ଷାର୍ଥୀମାନେ ନିରାଶ ହୋଇଥିଲେ। ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା ଏବଂ ଅନେକ ପରୀକ୍ଷାର୍ଥୀ, ଅନେକ ଆଶାୟୀ ପ୍ରତିକ୍ରିୟା ବି ଦେଇଥିଲେ କି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ହେବ, କିନ୍ତୁ ସେଥିରେ ନା ଓଏଏସ୍ ପଦବୀ ରହିଛି, ନା ଓଆରଏସ୍, ନା ଓଏଫଏସ୍ ପଦବୀ ରହିଛି। ଏବଂ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରିଛନ୍ତି। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କ୍ଷେତ୍ରରେ ହସ୍ତକ୍ଷେପ କରିବା ପରେ ବିଜ୍ଞପ୍ତିରେ ପଦବୀ ନଥିବାରୁ ଅସନ୍ତୋଷ ପୂର୍ବରୁ ଦେଖାଦେଇଥିଲା। ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ରେ 14, ଓଡ଼ିଶା ରାଜସ୍ୱ ସେବା ବା ଓଆରଏସ୍ରେ 113, ଓଡ଼ିଶା ପରିବହନ ସେବା ବା ଓଟିଏସ୍ରେ 16ଟି ଏବଂ ଓଡ଼ିଶା ମଙ୍ଗଳ ସେବା ଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଓ ଗତ 18 ମାସରେ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇସାରିଛି। ବର୍ତ୍ତମାନ ବି ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲି ଥିବ ସବୁ ପୂରଣ କରିବା ପାଇଁ ଆୟୋଗକୁ ସୁପାରିଶ କରିବେ।